ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନକୁ ଲାଗିଛି ଏକ ବଡ଼ ଝଟକା। ପାକିସ୍ତାନର ଅର୍ଥନୀତି ଦିନକୁ ଦିନ ଏବେ ଦୁର୍ବଳ ହେବାରେ ଲାଗିଲାଣି। ଏଥିପାଇଁ ସାମରିକ କ୍ଷେତ୍ରରେ ସବୁବେଳେ ଚୀନର ସାହାଯ୍ୟ ଲୋଡ଼ୁଛି ପାକିସ୍ତାନ। ଏଥିପାଇଁ ଚୀନର ଅଣ୍ଡରରେ ଏବେ ରହିଛି ପାକିସ୍ତାନ। ଚୀନ ଯାହା କହୁଛି, ପାକିସ୍ତାନ ତାହା କରୁଛି। ତେବେ ଏଥିପାଇଁ ଭାରତ ଉପରେ ମଧ୍ୟ ଆତଙ୍କୀଙ୍କ ଦ୍ୱାରା ହାମଲା କରୁଛି ପାକିସ୍ତାନ। କାରଣ ଚୀନ ଚାହୁଁଛି ଏବେ ଭାରତକୁ ସମସ୍ତେ ନିନ୍ଦା କରନ୍ତୁ। ସେଥିପାଇଁ ସେ ପାକିସ୍ତାନକୁ ବାରମ୍ବାର ମତାଉଛି କି ଭାରତ ଉପରେ ଆତଙ୍କୀଙ୍କ ଦ୍ୱାରା ହାମଲା କରିବା ପାଇଁ। ଏଥିପାଇଁ ଭାରତର ପଡ଼ୋଶୀ ରାଷ୍ଟ୍ରକୁ ମଧ୍ୟ ଚୀନ ଭୂତାଇବାରେ ଲାଗିଛି କି ଭାରତ ବିରୋଧୀ ହେଇଯାଅ। ଏଥିପାଇଁ ପାକିସ୍ତାନକୁ ପ୍ରତି ମୁହୂର୍ତ୍ତରେ ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼ୁଛି। ସେ ଆର୍ଥିକ କ୍ଷେତ୍ରରେ ହେଉ କି ସାମରିକ କ୍ଷେତ୍ରରେ, ପାକିସ୍ତାନ ସବୁଥର ଚୀନ ଉପରେ ନିର୍ଭର କରିଥାଏ। ଏଥିପାଇଁ ତ ସେ ଚୀନ ଅଣ୍ଡରରେ ରହିଛି। ଏବେ ପୁଣି ଥରେ ପାକିସ୍ତାନ ସମାଲୋଚିତ ହୋଇଛି। କରଜରେ ବୁଡ଼ି ରହିଥିବା ପାକିସ୍ତାନକୁ ଏବେ ଏକ ବଡ଼ ଝଟକା ଲାଗିଛି। କାରଣ ଲଣ୍ଡନରେ ଷ୍ଟେଟ୍ ବ୍ରଡସିଟ୍ CLL company England ଦ୍ୱାରା ପାକିସ୍ତାନ କ୍ରିକେଟ ଟିମ୍ ଖେଳାଳିଙ୍କ ଖେଳ ଉପକରଣ ସମ୍ପତ୍ତିକୁ ଯେପର୍ଯ୍ୟନ୍ତ ରଖିପାରିବେ। ବ୍ରଡସିଟ୍ LLC company Pakistan ସରକାର ଓ ରାଷ୍ଟ୍ରୀୟ ବ୍ୟୁରୋ ବିରୋଧରେ ମଧ୍ୟସ୍ଥତା ନେଇଛନ୍ତି। ଏହି କମ୍ପାନୀ ଉପରେ ପାକିସ୍ତାନ କରଜ ନେଇଛି, ଯାହା ଏବେ ଦେବା ପାଇଁ ପାକିସ୍ତାନ କ୍ରିକେଟ ଟିମ୍ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ସମ୍ପତ୍ତି ଜବତ ହୋଇପାରିଥାନ୍ତା ଏବଂ ଏହା ହେଲା ମଧ୍ୟ। ଏବେ ଲଣ୍ଡନ କୋର୍ଟଙ୍କ ଅନୁସାରେ ଲଣ୍ଡନରେ ପାକିସ୍ତାନ କ୍ରିକେଟର ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ସବୁ ସମ୍ପତ୍ତିକୁ ଜବତ କରି ବ୍ରଡସିଟ୍ LLCର ଧନରାଶିର ପୂରଣ କରିପାରିବ। ପାକିସ୍ତାନ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନ ଏବଂ ପାକିସ୍ତାନ ନ୍ୟାସନାଲ ଆକାଉଣ୍ଟାବିଲିଟି ବ୍ୟୁରୋ ଉପରେ 33 ବିଲିୟନ ଡଲାର ଧନରାଶି ବାକି ରହିଛି। ଏହାକୁ ଦେବା ତ ଦୂରରେ ଥାଉ, ପାକିସ୍ତାନ ଏ ବିଷୟରେ ଆଲୋଚନା ମଧ୍ୟ କରିବାକୁ ଚାହୁଁନାହିଁ, କାରଣ ତା ପାଖରେ ସେତିକି ଧନ ନାହିଁ। ବ୍ରଡସିଟ୍ LLC ଦ୍ୱାରା ପଠାଯାଇଥିବା ପତ୍ର ଅନୁସାରେ ଆମକୁ ଜଣାଯାଇଛି କି ପାକିସ୍ତାନ କ୍ରିକେଟ ଟିମ୍ ଇଂଲଣ୍ଡ ବିରୋଧରେ UK ସିରିଜରେ ଅଭ୍ୟାସ ଆରମ୍ଭ କରିଛି। ଏବେ ଜଣାପଡ଼ିଛି କି ଏହି ଟିମ୍ ନିଜେ ନିଜେ ଅମୁନ ଓ ସହଭାଗୀ ଏବଂ ଟିମ୍ ସହ ଯୋଡ଼ି ହୋଇଥିବା ସବୁ ସମ୍ପତ୍ତି ଅଭିଯୁକ୍ତ ବା ପାକିସ୍ତାନ ପ୍ରଶାସନର ସମ୍ପତ୍ତି। ବ୍ରଡସିଟ୍ LLC Pakistan ସରକାରଙ୍କ ବିରୋଧରେ କାନୁନ ବିବାଦ 2000ରେ ହୋଇଥିଲା, ଯେତେବେଳେ ପାକିସ୍ତାନ ସରକାରଙ୍କ ବିରୋଧରେ କାନୁନ ବିବାଦ ଆରମ୍ଭ ହେଲା, ଯେତେବେଳେ ପାକିସ୍ତାନ ସରକାରଙ୍କ ରାଜ୍ୟ ପ୍ରମୁଖ ଜେନେରାଲ ପରଭେଜ ମୁଶରଫ ନିଜ କମ୍ପାନୀକୁ ବିଦେଶରେ ପାକିସ୍ତାନର ନାଗରିକଙ୍କ ଲୁଚି ରହିଥିବା ସମ୍ପତ୍ତିର ପତ୍ତା ଲଗାଇବାକୁ ଏଗ୍ରିମେଣ୍ଟ କରିଥିଲେ। କିନ୍ତୁ ଏହି ଏଗ୍ରିମେଣ୍ଟକୁ ପାକିସ୍ତାନ NAB ବିନା କାରଣରେ 2013ରେ ଭାଙ୍ଗି ଦେଇଥିଲେ ଏବଂ କମ୍ପାନୀରେ ବାକି ଥିବା ରାଶିକୁ ମଧ୍ୟ ଦେଇନଥିଲେ। ଏହାପରେ ବ୍ରଡସିଟ୍ LLC ଏହି ମାମଲାକୁ ଅଦାଲତକୁ ନେଇଥିଲା ଏବଂ ସେଠାରେ ଜୟଲାଭ ମଧ୍ୟ କରିଥିଲା। ଫଳସ୍ୱରୂପ ପାକିସ୍ତାନକୁ 33 ବିଲିୟନ ଡଲାର ବାକି ରହିଥିବା ଧନରାଶିକୁ ନିଜ କ୍ରିକେଟ ଟିମ୍ ସହ ଯୋଡ଼ି ହୋଇଥିବା ସମ୍ପତ୍ତି ଚାପକର ଦେବାକୁ ପଡ଼ିବ। ବିଶେଷତଃ ପାକିସ୍ତାନ ଏବେ କରଜରେ ବୁଡ଼ି ରହିଛି, ଯାହା ଏବେ ଆକଳନ କରିବା ଆବଶ୍ୟକ ମଧ୍ୟ ନାହିଁ। ତେବେ ଅର୍ଥ ପାଇଁ ପାକିସ୍ତାନ ଚୀନ ସହ ମିଶି ଭାରତର ବିରୋଧ କରିଥିଲା। କିନ୍ତୁ ମହାମାରୀ କରୋନା ଯେମିତି ଉହାନ ଲ୍ୟାବ୍ରୁ ସାରା ବିଶ୍ୱକୁ ଆସିବା ପରେ ସବୁ ବାଜି ଓଲଟି ପଡ଼ିଛି, ଯେଉଁଥିପାଇଁ କି ଚୀନ ଆର୍ଥିକ କ୍ଷେତ୍ରରେ ବଡ଼ ଝଟକା ଲାଗିବା ସହ ପାକିସ୍ତାନ ଉପରୁ ଧୀରେ ଧୀରେ ଭରସା ମଧ୍ୟ ହଟିବାରେ ଲାଗିଛି। କାହିଁକି ନା ଚୀନ ଗ୍ୱାଦର ପୋର୍ଟ ପ୍ରୋଜେକ୍ଟ ବେଲୁଚି କ୍ରାନ୍ତିକାରୀ ଚୀନ ପଛରେ ପଡ଼ିଛି। ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ଅଗଷ୍ଟ 5ରେ ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଯାହାର ପ୍ରଥମ ଟେଷ୍ଟ ଉଲର ଫେଜ୍ରେ ଖେଳାଯିବ। ଏଠାରେ ଇଂଲଣ୍ଡ ପାକିସ୍ତାନ ସହ ପାଞ୍ଚଟି ଟେଷ୍ଟ, ତିନୋଟି ଟି-20 ଖେଳିବ। ଏଥିରେ ବ୍ରଡସିଟ୍ LLC ଦ୍ୱାରା ପାକିସ୍ତାନ ଟିମ୍ର ସମ୍ପତ୍ତି ଜବତ କରିବା ଦ୍ୱାରା ନା କେବଳ ଅନ୍ତରାଷ୍ଟ୍ରୀୟ ସ୍ତରରେ କେବଳ ବେଜିତ, ବରଂ ଏବେ ପାକିସ୍ତାନକୁ ଉଚିତ ଜବାବ ଦେବାକୁ ପଡ଼ିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।